ପରିଚୟ ଦେବେ।
ମୁଁ ଯୋଗାଚାର୍ଯ୍ୟ ଅନାମ ମୁନି, ଯୋଗଗୁରୁ, ଭୁବନେଶ୍ୱରରୁ ଆସିଛି।
ଆଜି ଆପଣଙ୍କର ଏ ଯେଉଁ ଲୋକନାଥ ମହାବିଦ୍ୟାଳୟରେ ଯେଉଁ ଗୁରୁ ଦିବସ ଉପଲକ୍ଷେ ଯେଉଁ ଚାଲିଥିଲା ରାଜ୍ୟସ୍ତରୀୟ ଦ୍ୱିତୀୟ ବର୍ଷର ବୋଧେ ଆଦର୍ଶ ଗୁରୁ ସମ୍ବର୍ଦ୍ଧନା ଉତ୍ସବ, ଏ ବିଷୟରେ କ'ଣ କହିବେ ଆପଣ?
ଆଜି ଯେଉଁ ଏକ ମହାନ ଦିବସ ଗୁରୁ ଦିବସ, ଏଥିରେ ଗୁରୁ ଶିଷ୍ୟ ପରମ୍ପରାର ମନନ ଚିନ୍ତନ ଆଉ ଆମେ ସ୍ମୃତି ମନେ ପକାଇଥାଉ ଗୁରୁମାନଙ୍କୁ।
ଆଜ୍ଞା।
ଆଉ ସେଇ ଦିବସରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ସମାଜକୁ।
ଆଜ୍ଞା।
ସମାଜକୁ ଯଦି ଅଧପତନମୁଖୀ ସମାଜକୁ ବଞ୍ଚେଇବାର ଯଦି ଶେଷ ଅସ୍ତ୍ର, ଶେଷ ଚାନ୍ସ ଆଉ ଶେଷ ସବଷ୍ଟିଚ୍ୟୁଟ୍, ତାହେଲେ ଗୁରୁମାନଙ୍କ ହାତରେ ହିଁ ଅଛି।
ଆଜ୍ଞା। ଆଜ୍ଞା।
ସେମାନେ ନିଜେ ନୈତିକ ଶିକ୍ଷାର ମୂଲ୍ୟବୋଧକୁ ପାଳନ କରି ଶିଷ୍ୟମାନଙ୍କୁ ସାଧାରଣ ଶିକ୍ଷା ସହ ନୈତିକ ଶିକ୍ଷା, ତାଙ୍କର ମଣିଷ ପଣିଆର ଶିକ୍ଷା, ତାଙ୍କର ସାଧୁତାର ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଆଜି ସମାଜରୁ ଲୋପ ପାଇଯାଉଛି, ସେସବୁ ଶିକ୍ଷା ଯଦି ଦେଇପାରନ୍ତେ, ସେମାନେ ଭଲ ଡକ୍ଟରଟା ହେବା ସଙ୍ଗେ ସଙ୍ଗେ ଭଲ ମଣିଷଟା ହେଇପାରନ୍ତେ, ଭଲ ଇଞ୍ଜିନିୟରଟା ହେବା ସଙ୍ଗେ ସଙ୍ଗେ ଭଲ ମଣିଷ ହେଇପାରନ୍ତେ।
ଆଜ୍ଞା।
ଆଉ ସେମାନଙ୍କ ଉପରେ ମଣିଷ ପଣିଆ, ସାଧୁତା, ତାଙ୍କର ନମ୍ରତା ଗୁଣ ପ୍ରକାଶ ପାଆନ୍ତା, ହୁଏତ ଆଗାମୀ ଏଇ ଧ୍ୱଂସମୁଖ ପୃଥିବୀକୁ ସେଇ ଶିଷ୍ୟମାନେ ଜଣେ ଜଣେ ସନ୍ଥ ମୁନି ଋଷି ରୂପରେ ପରିଣତ ହେଇକି ବିଶ୍ୱକୁ ରକ୍ଷା କରିପାରନ୍ତେ। ସେଥିପାଇଁ ଆଜି ଏ ଗୁରୁ ଦିବସ ଏଇଥିପାଇଁ ଆମେ ପାଳନ କରିବା ଉଚିତ। ଆମେ ଗୋଟେ ସନ୍ଦୀପନୀ ଭଳିଆ ଗୁରୁ ଆଉ କୃଷ୍ଣ ଭଳିଆ, ଭଗବାନ ଶ୍ରୀକୃଷ୍ଣ ଭଳିଆ ଛାତ୍ର ଉତ୍ପନ୍ନ କରିବାର ଆଜି ଦିନରେ ଆମେ ଶପଥ ନେବା। ଏଇ ବାର୍ତ୍ତା ମୁଁ ବିଶ୍ୱକୁ ଦେଉଛି।
ସମ୍ମାନିତ ଅତିଥି ଥିଲେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜିର ଏଇ ପବିତ୍ର ଅବସର ଗୁରୁ ଦିବସରେ ମୁଁ ନିଶ୍ଚିନ୍ତ ରୂପେ ଆଜି ମୋତେ ଏଇ ଅବସରରେ ଡକାଯାଇଛି ଏବଂ ମୋତେ ସ୍କୋପ୍ ଦିଆଯାଇଛି ଯେ ମୁଁ ଆଜିର ମୋର ଗୁରୁମାନଙ୍କୁ ମୋର କଥା ମାଧ୍ୟମରେ ଏବଂ ମୋର କାର୍ଯ୍ୟ ମାଧ୍ୟମରେ ସମ୍ମାନ ପ୍ରଦାନ କରିପାରିବି। ସେଟା ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱ, କାରଣ ମୁଁ ଯାହା ବି ଶିଖିଛି, ଯାହା ବି ଆଜି ଅଛି, ମୁଁ ମୋର ଗୁରୁମାନଙ୍କ ଦ୍ୱାରା, ଗୁରୁମାନଙ୍କ ଯୋଗୁଁ ଏବଂ ମୋର ବାପା ମା' ଯିଏ ମୋର ସର୍ବପ୍ରଥମ ଗୁରୁ, ସେମାନଙ୍କ ଯୋଗୁଁ ଆଜି ଏ ସ୍ଥାନରେ ଠିଆ ହେଇପାରିଛି। ଏବଂ ଆଜି ଆପଣମାନେ ଏତେ ଗୁରୁମାନଙ୍କ ଭିତରେ ମୁଁ ଗୋଟେ ଶିଷ୍ୟ ଭଳିଆ ମୁଁ ଭାବିଥିଲି ଯେ ମୁଁ ନିଜକୁ ଶିଷ୍ୟ ବୋଲି ଭାବିଥିଲି, ସେଥିପାଇଁ ମୁଁ ଭାବିକି ଆସିଥିଲି, କିନ୍ତୁ ମୋତେ ଏତେ ସମ୍ମାନର ଅଧିକାରୀ କଲେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ମୁଁ ମୋର ନୀତି ବା ନିୟମ ଯେଉଁ ଅଛି, ଯେଉଁ ପ୍ରିନ୍ସିପଲ୍ ମୋର ଅଛି, ଯାହା ମୋର ବାପା ମୋତେ ଶିଖେଇଥିଲେ, ତାକୁ ନିଶ୍ଚିନ୍ତ ରୂପେ କାର୍ଯ୍ୟକାରୀ କରିବି ଏବଂ ଯେଉଁ ସ୍ଥାନରେ ଯାଏ ସେଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବି ବୋଲି ଭାବୁଛି ଏବଂ ଗୁରୁମାନଙ୍କର ଆଶୀର୍ବାଦ ଏବଂ ଗୁରୁମାନଙ୍କର ଯେଉଁ ଶିକ୍ଷାକୁ ନେଇକି ଆଗକୁ ବଢ଼ିପାରିବି। ଧନ୍ୟବାଦ।
ସକାଳୁ ପହରୁ ପ୍ରଥମେ ସେ ଆସି ପହଞ୍ଚନ୍ତି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏ ସମ୍ମାନ ପର୍ବକୁ। ତାଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ରହୁ, ଅନୁଷ୍ଠାନର ଉତ୍ତରୋତ୍ତର ହଉ। ରଘୁନାଥପୁର, ଆରକେ ପାଟଣା, କେନ୍ଦ୍ରାପଡ଼ାର ଭାନୁମତି ପରିଡ଼ା। ଏହାପରେ ମୁଁ ଅନୁରୋଧ କରିବି ଜ୍ୟୋତ୍ସ୍ନାରାଣୀ ସାହୁ, ସେ ଭଉଣୀ ଆସିଛନ୍ତି, ସେ ଅଟଳ ବିହାରୀ ବାଜପେୟୀ ଆଦର୍ଶ ଗୁରୁ ସମ୍ମାନରେ ସମ୍ମାନିତ ହେବେ। ସେ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ସାହୁ, ନିଶ୍ଚିନ୍ତା।